ତମେ ଆମ ଜଗତସିଂହପୁର ବିଷୟରେ କିଛି କହିପାରିବନି ହେଲା।
ଭଉଣୀମାନେ ବି ଆସିବେ, ପାଖାପାଖି ଏରିଆ, ତାଙ୍କର ଲୋକାଲ ଲୋକ, ଲୋକାଲ ଗୁଣ୍ଡା ସେମାନେ। କୁମ୍ଫୁ ପାଣ୍ଡା ହେଇଯାଇଥାନ୍ତ, ମୋଟା ହେଇକି ଡବଲ ଡବଲ ପିନ୍ଧିକି ଯାଇଥାନ୍ତ।
କୁମ୍ଫୁ ପାଣ୍ଡା।
କୁମ୍ଫୁ ପାଣ୍ଡା ହେଇକି ଯାଇଥାନ୍ତ। ରେଡି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଆଉ ଫ୍ରେଶ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ସ୍ୱାଗତ। ବାହାରେ ହଉଛି କ'ଣ?
ବର୍ଷା।
ବର୍ଷା ଭାଇ, ସକାଳୁ ପୁରା କାଚୁଛି। ଆଉ କୁଆଡ଼େ କାଲିଠୁ ଆମେ ଆଉ କୁଆଡ଼େ ଯାଇପାରିଲୁନୁ କିଛି ଆଜି ନନଭେଜ୍ ଟିକେ ଆଣିବା ପାଇଁ।
ସକାଳୁ ନ, କାଲିଠୁ କଥା।
ଏବେ ଯାଉଛୁ ଆମେ ଗୋଟେ ହୋଟେଲକୁ ଖାଇବା ପାଇଁ। ତ ଯେହେତୁ ଆମର ଶାଳୀ ମହେଶ ଆସିଛନ୍ତି, ସେ ନନଭେଜ୍ ଟିକେ ଖାଇବେ। ନନଭେଜ୍ ପ୍ରିୟ ଲୋକ ସବୁ ଆମେ ନା। ତ ଯାଉଛୁ ଟିକେ ଗୋଟେ ବଢ଼ିଆ ହୋଟେଲକୁ, ପୁରୁଣା ହୋଟେଲ ଆମର ଗୋଟେ ଭୁବନେଶ୍ୱର ନୁହଁ, ଆମର ଏଟା ପୁରୀ ବାଇପାସ୍ ପାଖରେ ନା। ଯାଉଛୁ ଟିକେ ମଟନ୍ ମାଡ଼ କରି ପାଗରେ ଆସିବା ଆଉ, ନା କ'ଣ?
ରେଡି।
ହେଁ।
ରେଡି।
ମଟନ୍ ଖାଇବା ପୁରା ହାଁ ହାଁ ପାଟି ଟୋଟାଲ ସବୁ ନା।
ନାଇଁ, ମତେ ମଟନ ଠାରୁ ଯୋଉ ତାଙ୍କ ଯୋଉ ଚର୍ବିଟା
ତା ଯୋଉ ମଟନ୍ ଡାଲମା ଯୋଉ ଦିଅନ୍ତି ତ?
ହଁ।
ସେଇଟା ଭଲ ଲାଗେ। ହେଁ, ଚାଲ ଯିବା। ଦେଖନ୍ତୁ, ବାହାରେ ପାଗଟା ଏନ୍ତା ଦେଇଛି ପୁରା। ଏଇ ପାଗରେ ଯଦି ମଟନ୍ ନ ଖାଇବା, କ'ଣ ଖାଇବା ଏଇ ପାଗରେ? ଦେଖୁଛନ୍ତି ବାହାର ପାଗ କେମିତି ଦେଇଛି, ଖତରନାକ ପାଗଟା ଦେଇଛି ନା କ'ଣ? ହେଁ, ମଟନ୍ ମାଟ ପୂଜା ତାହେଲେ ହେଉଛି ଆଜି। ରେଡ଼ି, ଚାଲ। ଓହୋ, କି ପାଗ ଦେଇଛି ରେ ଭାଇ! ଶୀତୁଆ ଶୀତୁଆ ପାଗରେ ଗରମ ଗରମ ଖାଇବା ହେଲେ।
ଶୀତୁଆ ପ୍ଲସ୍ ବର୍ଷା।
ବର୍ଷା ମାନେ ନା ରେନକୋଟ୍ ପିନ୍ଧିବ ନା ତମେ ଜ୍ୟାକେଟ୍ ପିନ୍ଧିବ, କ'ଣ ପିନ୍ଧିବ କୁହ?
ତ କନଫ୍ୟୁଜ।
କନଫ୍ୟୁଜ। ଦେଖ, ଏ ପିଲାଟା ଆମର କ'ଣ ପିନ୍ଧିଛି? ଜ୍ୟାକେଟ୍ ପିନ୍ଧିଛି।
କାରରେ ବସିଗଲେ ଜ୍ୟାକେଟ ପିନ୍ଧି ନା, ଯଦି ଏଲେ ସ୍କୁଟି ନେଇକି ଯାଇଥାନ୍ତା।
ରେନକୋଟ୍ ସ୍କୁଟି ସ୍କୁଟି ନେଇକି ଆମେ ଯାଇପାରିନଥାନ୍ତେ।
ସେଠୁ ଯଦି ଶୀତ କରିଥାନ୍ତା।
ଶୀତ କରିଥିଲି ଜ୍ୟାକେଟ୍।
କେମିତି ବର୍ଷା ତ ହଉଛି।
ପୁରା କୁମ୍ଫୁ ପାଣ୍ଡା ହେଇଯାଇଥାନ୍ତା, ମୋଟା ହେଇକି ଡବଲ ଡବଲ ପିନ୍ଧିକି ଯାଇଥାନ୍ତା।
କୁମ୍ଫୁ ପାଣ୍ଡା।
କୁମ୍ଫୁ ପାଣ୍ଡା ହେଇକି ଯାଇଥାନ୍ତା କହୁନ। ଖାଲି ବଡିଟା ଟିକେ ମୋଟା, ଆଉ ସବୁ ପତଳା, ଗୋଡ଼ ହାତ ସବୁ ପତଳା ନା।
କାଲି ମୁଁ ଆସିଛି, ମୁଁ ଜାଣିଛି ବହୁତ।
ଓ ଭାଇ, କି ଖତା! ମାନେ ଲୋକମାନେ ହଇରାଣ ହେଇକି ଯାଉଛନ୍ତି ସବୁ। ନା ରେନକୋଟ୍ ପିନ୍ଧିବେ ନା ଜ୍ୟାକେଟ୍ ପିନ୍ଧିବେ, କ'ଣ କିଛି ଜଣା ପଡ଼ୁନି। ଏମିତି ଯଦି ବର୍ଷା ହବ ଶୀତ ଦିନ, କ'ଣ କରାଯିବ? ଫାଇନାଲ୍ ଆସିକି ପହଞ୍ଚିଗଲୁ ମାର ହାଣ୍ଡି ଶାଳ। ଭିଡ଼ ପ୍ରବଳ, ବର୍ଷା ହେଉଛି, କାଦୁଅ ପ୍ରବଳ।
ଏଠି କଣ ରହିଲାଣି? ସିକ୍ୟୁରିଟି।
ଦେଖାଯାଉ କ'ଣ ହେଉଛି। ତ ଦେଖନ୍ତୁ, ଆମର ଏଠି କ'ଣ ଡ୍ରେନ୍ ଫେନ୍ କାମ ହେଉଛି, ଭାଙ୍ଗି ଭୁଙ୍ଗା ଯାଇଛି ପୁରା। ଭିଡ଼ ଦେଖନ୍ତୁ ଭିତରେ କେମିତି ହେଇଛି। ବାହାରେ ଆମ ଲୋକ ସବୁ ଠିଆ ହେଇଛନ୍ତି। ହେଲା, ଇଏ ଆମର ଛତା ମାନେ ଠିଆ ହେଇଛନ୍ତି। ଆମର ମାର ହାଣ୍ଡି ଶାଳ ଆସି ପହଞ୍ଚିଗଲୁ ଖାଇବା ପାଇଁ। ଚାଲ। ଦେଖନ୍ତୁ, ଆମର ଚାଲିଛି। ଭାଇ ବଢ଼ିଆ ସେ ବାଢ଼ି ଦେଖନ୍ତୁ, ଆଳୁ ରହିଲା ଆମର। ସେ ଭିତରେ ମୁଁ ସବୁ କ୍ୟାମେରା ବୁଲେଇ ଦେଉଛି। ଆଉ ବଢ଼ିଆ ଚାଲିଲା। ସେପଟ ଭାଇ ତାଙ୍କୁ ନେଇକି ଚାଲିଲେ। ବର୍ଷା ପାଗ ଯେମିତି ହେଇଛି ଆଜି ପୁରା ଭିଡ଼, ଚକାଚକ ଭିଡ଼ ଭିତରେ। ଆପଣ ଦେଖିବେ ଭିଡ଼ କେମିତି ହେଇଛି। ଏଇଟା କ'ଣ ଚିକେନ ତ ହେଇଛି? ଚିକେନ ତ, ଚିକେନ ବି ଦେଖନ୍ତୁ, ଚିକେନ ବି ଦେଖନ୍ତୁ ଏଇଠି ହେଇଛି ଆମର। ଚିକେନ କେତେ ଖଣ୍ଡ ହେଇଥିଲା?
ଚିକେନ 30 କିଲୋ ହେଇଥିଲା।
ଚିକେନ 30 କିଲୋ ହେଇଥିଲା।
ଖାଲି ମାଂସ।
ଖାଲି ମାଂସ ଦେଖନ୍ତୁ, କଷା ଖାଲି ଚିକେନ। ତ ଫାଇନାଲି ଆମର ସବୁ ମିଲ୍ ଆସିଗଲା। ତ ଏପଟେ ତାଙ୍କର ରହିଲା ମଟନ୍ ମିଲ୍ ଦୁଇ ଜଣଙ୍କର, ଏପଟେ ପୂଜାର, ଏପଟେ ହେଲା ସ୍ୱରା ମ୍ୟାଡ଼ାମ୍ ମଟନ୍ ମିଲ୍। ଖାଇଚାଲ। ତାଙ୍କ ମଟନ୍ ମିଲ୍ ତ ଯାହା ତାଙ୍କର ଦିଅନ୍ତି, ଭାତ, ପାମ୍ପଡ଼, ଏପଟେ ହେଲା ଦହି ସାଲାଡ଼, ଏ ହେଲା ମୁଢ଼ି ଘାଣ୍ଟ, ମଟନ୍ ଡାଲମା, ଏ ହେଲା ମଟନ୍। ମଟନ୍ ପିସ୍ ଦେଖିଲ, ମଟନ୍ ପିସ୍।
ତାର ବଢିଆ ହେଇଛି, ସେ ଦେଖିବ।
ରେଡ଼ି, ଖାଇଚାଲ, ଖାଇଚାଲ। ଆଳୁ ଚଟଣି ଲୋଭ ତାର ଲୋଭି।
ପ୍ୟାର ଅଲୱେଜ ପ୍ୟାର।
ହଁ, କ'ଣଟା?
ଫାଷ୍ଟ ପ୍ୟାର ଅଲୱେଜ ପ୍ୟାର।
ହଁ, ଆଚ୍ଛା, ହଉ। ଖୋଲି ରଖିଦେବା, ଏବେ ଖାଇ ଚାଲିବା। ଏବେ ଆମର ଖିଆ ଆରମ୍ଭ ହେଲା। ସାଧା ମିଲଟା ମୁଁ କେବେ କେବେ ଖାଇନି କେବେ, ଟିକେ ଆଜି ଫାଷ୍ଟ ଟାଇମ୍ ଖାଇ କେମିତି ଲାଗୁଛି ସାଧା ମିଲଟା। ଠିକ୍ ଅଛି, ଖାଇଲଣି? ଠିକ୍ ଅଛି ଟେଷ୍ଟ? ହଁ, ପିସ୍ ଖା। ଏମିତି କଣ ଛିଡ଼େଇକି ଖାଆନ୍ତି? ଡାଇରେକ୍ଟ ପିସ୍ ସହ ଖାଉନୁ, ମଜା ନା ପିସ୍ ସହ ଖାଇଲେ ଆଉ। ହଁ, ରେଡ଼ି।
Same taste.
Same taste. Puja ତ ଫାଷ୍ଟ ଟାଇମ୍ କରିବା, କେମିତି ଲାଗୁଛି କହିବ। ପିସ୍ ଖା, ମଟନ୍ ପିସ୍ ଖା ଗୋଟେ।
ତାର ପୁରା ଅଲଗା ପ୍ରକାର ଫିଲ୍।
ରେଡ଼ି, ଭଲ ଲାଗୁଛି। ଖାଇ ପିଇ ଦବା। ସାଧା ଦେଖିବା କେମିତି ଲାଗୁଛି।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ରେଡ଼ି, ଟ୍ରାଏ କରିଦେବା ଫାଷ୍ଟ। ଛତୁ। ହଁ, ତ ଦେଶୀ ଆଇଟମ୍ ଦିଆହେଇଛି ଆଉ ବଡ଼ି ବି ରହିଲା, ଆଳୁ ଭର୍ତ୍ତା, ସାଧା ଘାଣ୍ଟ ଭଲ ଅଛି, ସବୁ ବଢ଼ିଆ ଅଛି। ତ ମୁଁ ଟିକେ ଏବେ ମଟନ୍ ଟ୍ରାଏ କରିବି। ହଁ, ସେମାନେ ତାଙ୍କର ମଟନ୍ ଭିଡ଼ି ଚାଲିଛନ୍ତି। ଏଇଟା ବଢ଼ିଆ ପିସ୍। ଏଇଟା ଖାଇବୁ ତୁ ପିସ୍ଟା? ଏଇଠି ଭଲ ପିସ୍ ଛୋଟଟା ଅଛି ନା, ଏଇଟା ଖାଇଦେବା, ସେଇଟା ତାକୁ ଦେଇଦେବା। ପୂଜା, ପୂଜା କିଛି କହୁନା, ଖାଇ ଚାଲି ତାର। ମଟନ୍ ପିସ୍ଟା ଟ୍ରାଏ କରିବା ଅଛି। ସିଝି ଯାଇଛି, ବଢ଼ିଆ ସେ ମଟନ୍। ମଟନ୍ ଡାଲମା ରେଡି। ଆଉ ଝୋଳ ମଗେଇବା, ଝୋଳ ଟିକେ ମଗେଇବା।
ହଁ।
ହଁ, ଗୋଟେ ମଟନ୍ ଝୋଳ ମଗେଇବା। ପୂଜା, ଝୋଳ ଖାଉନି ତମେ? ହଁ।
ଅଛି।
ଅଛି।
ସେ ଟିକେ ସ୍ଲୋ ମୋସନ ଖାଏ ନା।
ତ ସ୍ଲୋ ମୋସନ ଖିଆ ନା। ଆଉ ଝୋଳ ମଗେଇବା ଟିକେ ଏଇଠି ତ। ଭାଇ, ଟିକେ ଝୋଳ ହବ, ଝୋଳ, ମଟନ୍ ଝୋଳ ଖାଇଚାଲ। ଖାଲି ତ ମଟନ୍ ଖାଇଦେବା, କିଛି ଦରକାର ନାହିଁ ଆଉ, ନା କ'ଣ? ତ ଫାଇନାଲି ଆମର ମଟନ ଖିଆ ସରିଲା।
ସରିଲା।
ବର୍ଷା ବି ଛାଡ଼ିଗଲା। ପାଗଟା ଦେଇଥିଲା, ଆମେ ଆଇଥିଲୁ ଖାଇବାକୁ, କିନ୍ତୁ ବର୍ଷା ଛାଡ଼ିଗଲା। ଆମ ମନ ଟିକେ ଦୁଃଖ ହେଇଗଲା। ଆଉ ଟିକେ ବର୍ଷା ହଉ।
ନାଇଁ, ବର୍ଷା ହଉଛି ଦେଖ।
ହଁ ରେ, ଆରେ, ଆରେ।
ଯୋଉ ରେଟ୍ ରେ ବର୍ଷା ହଉଥିଲା, ଜଷ୍ଟ ଟିକେ କମିଛି।
ଛାଡ଼ି ଯାଇଛି। ତ ଫାଇନାଲି ଆମେ ଖାଇବା ଉପରକୁ ଆସିବା। ଓଫ, ମନ ଶାନ୍ତି।
ଆତ୍ମା ତୃପ୍ତି।
ହଁ, ଆଉ କ'ଣ କେମିତି ଲାଗିଲା ତମକୁ ସେ ମଟନ୍ କହିଲ?
ମୁଁ ତ ଖାଇଛି ଏଠି, ଆଉ ଯାହା ଟେଷ୍ଟ ଥିଲା ସେମ୍ ଟେଷ୍ଟ, କିଛି ବି ଚେଞ୍ଜେସ୍ ନାହିଁ। ଆଣ୍ଡ ମତେ ଖାସ କରି ମଟନଟା ବହୁତ ହି ଭଲ ଲାଗିଲା, କାହିଁକି ନା ମୁଁ ଆଗରୁ ବି ଖାଇଛି। ଆଉ ଆଜିର ରେକମେଣ୍ଡ ମୋର ଥିଲା ଯେ ମୁଁ ମାର ହାଣ୍ଡିଶାଳ ଯାଇକିରି
ପୂଜା, ଟିକେ ପାଖକୁ ପଳେଇ ଆସ। ହଁ, ତମର କ'ଣ ଥିଲା ଆଜିର ଏକ୍ସପିରିଏନ୍ସ?
ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇଲି। ଠିକ୍ ଠାକ୍ ଥିଲା।
ଠିକ୍ ଠାକ୍ ଥିଲା। ଆମର ଜଗତସିଂହପୁର ସାଇଡ଼ରେ ସେପଟେ ଏମିତି ମଟନ୍ ମିଳୁଛି?
ତମେ ଆମ ଜଗତସିଂହପୁର ବିଷୟରେ କିଛି କହିପାରିବନି। ହେଲା।
ନାଇଁ, ଜଗତସିଂହପୁର ସାଇଡ଼ରେ ମଟନ୍ ଭଲ, କିନ୍ତୁ ଭଲ ହୋଟେଲ କିଛି ନାହିଁ।
ମତେ ଗୋଟେ କଥା କୁହ, ଜଗତସିଂହ ଯୋଉ ମଟନଟା ମାନେ ପୁରା ପିଓର ଖାସି।
ନାଇଁ, ମୁଁ ମନା କରୁନି, ସମସ୍ତଙ୍କ ଆଡ଼େ ଖାଇବା ଭଲ ମିଳେ। ଜଗତସିଂହପୁରରେ ତିନି ଚାରିଟା ଭଲ ହୋଟେଲ ଅଛି। ମୁଁ ମୋ ଜାଣିବାରେ, ଅଲଗା କ'ଣ ଥିବ ମୁଁ ଜାଣିନି, କିନ୍ତୁ ମୋ ଜାଣିବାରେ ତିନି ଚାରିଟା ଭଲ ହୋଟେଲ ଅଛି। ଗୌରୀଶଙ୍କର ଅଛି, ସାହୁ ଅଛି, ତାପରେ ଆଉ ଗୋଟେ ଆମେ ଖାଇଥିଲୁ ମାଉସୀ ମା। ତ ସେଇଟା ତିର୍ତ୍ତୋଲ ରହୁଛି, ଜଗତସିଂହପୁର ତିର୍ତ୍ତୋଲ ଏରିଆରେ। ତମ ଜଗତସିଂହପୁର ସେଇଟା ଏପଟେ ପାରାଦ୍ୱୀପ ରୋଡ଼ରେ ରହୁଛି। ତମ ଜଗତସିଂହପୁର ଏରିଆରେ ସେପଟେ କ'ଣ ଭଲ ମଟନ୍ ଯଦି ଅଛି?
ଆମ ପୂଜା ରେକମେଣ୍ଡ କରିବ।
ଗଲେ ଦେଖିଦେବି।
ଅଛି ପୂଜା, ଅଛି। ହେଁ, ଅଛି। ଯଦି ଆପଣମାନେ ଯିଏ ଭିଡ଼ିଓ ଦେଖୁଛନ୍ତି, ଆମର ଫ୍ୟାମିଲି, କଟେଇ ଭାଇନା ଫ୍ୟାମିଲିର ଲୋକମାନେ।
ଆମର ସ୍ପେଶାଲ ହୋଟେଲ ଅଛି, ଯେତେବେଳେ ଯିବ ଖାଇପାରିବ।
କୋଉଠି?
ଧୀର ଭାଇନାଙ୍କ ହୋଟେଲ।
ହାଟ୍, ବାପାକୁ ଭାଇ ଡାକୁଛି। ହେଲା, ତ ଯଦି ଆପଣମାନେ କିଏ ଆମର ଜଗତସିଂହପୁରରୁ ଆମର ଫ୍ୟାମିଲି, କଟେଇ ଭାଇନା ଫ୍ୟାମିଲିର ଯେଉଁମାନେ ମେମ୍ବର ଅଛନ୍ତି, ସବସ୍କ୍ରାଇବର ଯେଉଁମାନେ, ଯଦି କିଏ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଏରିଆରେ ଯଦି ଭଲ ଚାଳିଆ ଛୋଟ ହୋଟେଲ ଭଲ ମଟନ୍ କରୁଛ, ସେମିତିଆ କିଛି ଡେଷ୍ଟିନେସନ୍ ଅଛି, କମେଣ୍ଟରେ ଜଣାଇବେ। କାହିଁକିନା ଆମର ଏବେ ସେଟା ଆଉ ଗୋଟେ ଘର ହେଇଗଲା, ଶ୍ୱଶୁର ଘର ସେଠି। ତ ଆମେ ଯାଇକି ପହଞ୍ଚିକି ଭିଡ଼ିଓ କରିପାରିବା, କିଛି ଅସୁବିଧା ନାହିଁ। ଜଗତସିଂହପୁର ମାର୍କେଟ ମାନେ ଜଗତସିଂହପୁର ମେନ୍ ଯେଉଁ ସିଟି, କଲେଜ ଫଲେଜ ଏରିଆ ସେପଟ ସାଇଡ଼୍।
କଲେଜ ଛକ, ସାନ ବଜାର, କଲେଜ ଛକ, ସାନ ବଜାର ଏସବୁ।
ପାରାଦ୍ୱୀପ ରୋଡ଼ରେ ନୁହଁ, ସେପଟ ସାଇଡ଼ରେ ହେଲା। ଯଦି କିଛି ଭଲ ଅଛି, ଭଲ ହୋଟେଲ ଅଛି, କମେଣ୍ଟରେ ଜଣାନ୍ତୁ, ଯାଇକି ପହଞ୍ଚିବା। ଗୋଟେ ପହଞ୍ଚିବା, ଗୋଟେ କ'ଣ କହିଲେ, ଗୋଟେ ଗେଟ୍ ଟୁଗେଦର ସେଠି କରିବା, ଗୋଟେ ମିଟଅପ୍ଟେ କରିବା।
ମୁଁ ତ ଯିବିନି।
ପହଞ୍ଚିକି ମିଟଅପ୍ଟେ କରିବା। ଆଉ ଭାଉଜ ବି ସମସ୍ତ ସାଙ୍ଗେ ଯିବେ ଆମ ସାଙ୍ଗରେ, ତାଙ୍କର ଭଉଣୀମାନେ ବି ଆସିବେ। ପାଖାପାଖି ଏରିଆ, ତାଙ୍କର ଲୋକାଲ ଲୋକ, ଲୋକାଲ ଗୁଣ୍ଡା ସେମାନେ। ତ ସେମାନେ ଆସିବେ, ମୋତେ ପ୍ରୋଟେକ୍ସନ୍ ଦେବେ, ମୁଁ ଭିଡ଼ିଓ କରିକି ଆସିବି। ଆଉ ଗୋଟେ ମିଟଅପ୍ ବି କରିଦେବା ବେଳେ, ମାନେ ସେଇ ବାହାନାରେ ଜଗତସିଂହପୁର ଏରିଆରେ ବହୁତ ଜଲ୍ଦି ଆମର ଗୋଟେ ମିଟଅପ୍ ହେବାକୁ ଯାଉଛି। ଜଗତସିଂହପୁର ଯେଉଁମାନେ ଭାଇ ଭଉଣୀ ରହିଲେ, ଯଦି ଆମ ସାଙ୍ଗରେ ଦେଖା କରିବାକୁ ଚାହୁଁଛନ୍ତି, ଆମେ ଏତେ ବଡ଼ ଲୋକ ବି ନୁହଁ, ଯଦି ଦେଖା କରିବାକୁ ଚାହୁଁଛନ୍ତି, ତାହେଲେ ଆସିକି ଦେଖା କରିପାରିବେ। ଆମେ ଗୋଟେ ଇନଷ୍ଟାଗ୍ରାମରେ ଆପଣଙ୍କୁ ଜଣେଇବୁ କେଉଁ ଜାଗାରେ କେମିତି ମିଟଅପ୍ଟା ହେବ।
କାଇଁ, ତମେ କିଏ? ତମକୁ ଦେଖା କରିବାକୁ
ଗୋଟେ ଜଗତସିଂହପୁର ଏରିଆରେ ଫାଷ୍ଟ ମିଟଅପ୍ ଗୋଟେ ହେବ, ଯେହେତୁ ଶ୍ୱଶୁର ବାଡ଼ି ସେଟା।
ମତେ ତ କୁହ, ତମେ କିଏ ତମକୁ ଦେଖା କରିବାକୁ?
ନା, ମୁଁ ତ କେହି ନୁହଁ, ତଥାପି ଯଦି ଚାହିଁବେ କିଏ ଦେଖା କରିବାକୁ ଆସି ଦେଖା କରିବେ ଆଉ, ନା କ'ଣ?
ଅନିତ।
ଏ ହେଲା କଥା। ଆଉ ତ ଏବେ ଚାଲ ଯିବା, ଅଲଗା କ'ଣ ସବୁ ଅଛି ଆଜି ଦିନରେ, କ'ଣ କାମ କରିବାର ଅଛି, ଟିକେ ବୁଲାବୁଲି କରି, ବର୍ଷା ପାଗକୁ ଏନ୍ଜୟ କରି।
ଯଦି ତମେ ଖୋଜୁଥିଲ ନା ବର୍ଷା ହଉନି, ଦେଖ ବର୍ଷା ହେଲା।
ବର୍ଷା ପୁଣି ଆରମ୍ଭ ହେଇଗଲା, ଦେଖ, ପୁଣି ବର୍ଷା ଆରମ୍ଭ ହେଇଗଲା। ହଁ, ଦେଖାଉଛି, ମୋ ଗାଡ଼ି ପୁରା ଓଦା ହେଇଗଲାଣି, ଦେଖ ପୁରା ଆରମ୍ଭ। ଯିବା କୁଆଡ଼େ?
ଯୁଆଡ଼େ ନବ ତମେ ସିଆଡ଼େ ଆମେ।
ମୁଁ ନେବି ପୁଣି ତମକୁ ଲଣ୍ଡନ।
ହଁ, ଆମେ ଯିବା ପାଇଁ ବି ରେଡି।
ଲଣ୍ଡନ, ଏଇଟା ଲଣ୍ଡନ, ଯିବ?
ନାଇଁ।
ଏଁ, ଏଇଟା ହଉଛି ଇଂଲଣ୍ଡ, ଏଇଟା ଲଣ୍ଡନ। କୁଆଡ଼େ ଯିବ କୁହ?
ଆମେ କୁଆଡ଼େ ଯିବନି, ଯା।
ପୂଜା, କୁଆଡ଼େ ଯିବା ଆଉ?
ସିଏ ଜାଣିନି ପୂଜା।
କୁଆଡ଼େ ବୁଲିବାକୁ ଯିବ କୁହ?
ମୁଁ ଜାଣିନାହିଁ।
ଜାଣିନ?
ଯୋଉଠିକି ନବ ମୁଁ ସେଇଠିକି ଯିବି।
ହଉ ଚାଲ, ଯୁଆଡ଼େ ବୁଲିବାଲିକି ଆଜି ଅଛି ଗୋଟେ ଛୁଟି ଦିନଟା, ତାକୁ ଆଉ କାହିଁ ବେକାର ତମକୁ ବୋର୍ କରିବା। ଯିବା ବୁଲିବାଲିକି ଟିକେ ଆସିବା ଆଉ, ନା କ'ଣ? ଯିବା? ହଉ ଚାଲ। ତ ଆମେ ଟିକେ ଏବେ ଆସିଯାଇଛୁ ଗୋଟେ ଟିଭି ଦେଖିବା ପାଇଁ। ଟିଭି ଗୋଟେ ନିଆ ହବ ନା କ'ଣ ହଉଛି? ଆଇଛୁ ଗୋଟେ ଜାଗାକୁ, ଦେଖୁଛୁ ଟିଭି ଦେଖା ଦେଖି ଚାଲିଛି, ଭାଇ ଦେଖୁଛନ୍ତି ସବୁ। ହେଲା, ଦେଖିବା ଗୋଟେ, ଦେଖିକି କ'ଣ ନେବା ଆଉ। ତ ଫାଇନାଲି ଆମର ଟିଭି ଦେଖା ହେଇଗଲା, ଫାଇନାଲି ବି ହେଇଗଲା କେଉଁ ଟିଭି ଆସିବ। ଏବେ ଚାଲନ୍ତୁ ଯିବା, ଆଉ କ'ଣ କାମ ରହିଲା। ବୋଉ ଫୋନ୍ କରିଥିଲା, କ'ଣ ଫୁଲ ଟିକେ ନେବାର ଅଛି, ଫୁଲ ଟିକେ ନେଇଯିବା। ତାପରେ ବର୍ଷା ପା ଯେମିତି ହେଉଛି, ଛଣାଛଣି ଆଇଟମ୍ ଟିକେ ଘରେ କରିବା କ'ଣ ଭଲ। ବୋଉ କହୁଥିଲା ଟିକେ ସେଉ ଫେଉ ନେବା ପାଇଁ, ଟିକେ ସେଉ ଫେଉ ନେଇକି ପଳେଇବା। ବର୍ଷା ହେଉଛି, ଏମାନେ ତାଙ୍କର ଷ୍ଟଲ୍ ଖୋଲି ଦେଇଛନ୍ତି। କ'ଣ କରିବା, ବେପାର କରିବା କଥା। ଏଇଟା କେତେ ଲେଖା? 140। ଏ ଟିକେ ଟାଣୁଆ ରହିବ ନା? ଏଇଟା କେତେ? 200 ଟଙ୍କା। ହେଁ, ଭଲ ଭଲ ରହିବ ତ ଏଇଟା? ଏଇ 2 କିଲୋ ନେଇଯିବା ଆଉ ହେଲା। ଆଉ କମଳା କେତେ ଲେଖା?
କମଳା 80 ଟଙ୍କା, ଏଇଟା 1.5 କିଲୋ 100 ଟଙ୍କା, ସେଇଟା 100 ଟଙ୍କା କିଲୋ।
ଏଇଟା 80 ଟଙ୍କା, ସେଗୁଡ଼ା ସେପଟେ 100 ଟଙ୍କା।
ହଁ, ଇଏ 1.5 କିଲୋ 100।
ଆଚ୍ଛା, ହଉ।
ଏଇଟା।
ଏଇଟା କ'ଣଟା?
Potato bites.
ଆଉ ଛୋଟ ନାହିଁ ଆର ଛୋଟ? ଏଇପଟେ ଏଇଟା ଅଛି, ଏଇଠି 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 ଅଛି। ସେଇଟା ବନ୍ଦ କର, ଏଇଟା ଖୋଲ। ହଁ, ଏଇଠି ସବୁ ଅଛି ବା, ପୋଟାଟୋ ବାଇଟ୍ସ ଅଛି। ଏଇ ଆରି କଥା କହୁଛି, ସ୍ମାଇଲି କଥା କହୁଛି, ସ୍ମାଇଲି।
Vegetable finger.
ପୁରା ବରଫ ହେଇଯାଇଛି। ଏଇଠି ଆମର ଏବେ ପପକର୍ଣ୍ଣଟା ରେଡ଼ି ହେଉଛି। ପପକର୍ଣ୍ଣଟା ଖିଆ ହେବ, ଯେଉଁ ନେଇକି ଆସିଲେ ଏବେ ପପକର୍ଣ୍ଣ ସାଙ୍ଗରେ ସୁପ୍ଟା ହେବ। ଏଇଟା କ'ଣ ରେଡ଼ି ହେଉଛି?
ଏଇଟା ଗରମ ପାଣି ତମେ ପିଇବ।
ହାଟ୍, ମୁଁ ପେଟ ଝଡ଼େଇବି ନା କ'ଣ? ମୋ ପେଟ ବାହାରୁନି, ପତଲା ହେଇକି ଅଛି। କ'ଣ ଏଇଟା?
ଏଇଟା ତମେ ଗରମ ପାଣି ପିଇବ ପା।
ପୂଜା ଏପଟେ ଆମର କ'ଣ କରୁଛନ୍ତି ବସିକି? ପପକର୍ଣ୍ଣ କରୁଛନ୍ତି ପୂଜା। ଇଏ ଆମର କ'ଣ କରୁଛନ୍ତି? ଏଇଟା ସୁପ୍ ହେବ, ଇନଷ୍ଟାଣ୍ଟ ସୁପ୍।
ଦେଖ, ସାଡ଼େ ବି ତମର ପପକର୍ଣ୍ଣ ବି ରେଡି।
ସାଡ଼େ ପପକର୍ଣ୍ଣ ରେଡ଼ି ହେଇଗଲାଣି। ପୂଜା ତାର ପପକର୍ଣ୍ଣ ରେଡ଼ି ହେଇଗଲାଣି ଏପଟେ। ପୂଜା, ଆମେ ଏବେ କରିବା ପେଟ ପୂଜା ନା କ'ଣ ପୂଜା?
ସୁପ୍ ବି ରେଡି।
ସୁପ୍ ରେଡ଼ି ହେଇଗଲା 2 ସେକେଣ୍ଡରେ। ସୁପ୍ ବନିଗଲା ମାତ୍ର 2 ସେକେଣ୍ଡରେ। କୋଉ ଜାଲି? କ'ଣ ହବ? ହଁ, ଅଛି ଅଛି ଅଛି, ଆମ ବାଥରୁମ୍ରେ ଅଛି। କୋଉଟା? ଇଜି? ମୁଣ୍ଡରେ କ'ଣ ଇଜି ମାର? ସବୁ ହେଇଛି, ସେ ବାଥରୁମ୍ରେ ସବୁ ଅଛି। ହଁ, ଅଛି। ବହୁତ ସୁପ୍ ପିଇବୁ? ସୁପ୍, ଗରମ ଗରମ ସୁପ୍, ଭେଜ୍ ସୁପ୍। ପୂଜା ଏବେ ସମସ୍ତଙ୍କର ପେଟ ପୂଜା କରେଇବେ। ଏ ବାପାଙ୍କୁ ନେଇକି ଦେଲେ ପପକର୍ଣ୍ଣ। ବୋଉ, ବୋଉ ଖାଇବୁ? ପପକର୍ଣ୍ଣ ଖାଇବୁ? ହଁ, ତେଲ ପଡ଼ିଛି, ତେଲ ପଡ଼ିଛି। ଆଉ ସୁପ୍ ପିଇବୁ? Soup, veg soup, veg soup. ହେଁ, ଏ ବୋଉକୁ ସୁପ୍ ଦେ। ରସୁଣ ପିଆଜ ରମ ଦେଖେ, ଦେଖୁଛି। ହଁ, ପଡ଼ିଛି ପଡ଼ିଛି। ହଁ, ପିଆଜ ଗୁଣ୍ଡ ପଡ଼ିଛି। ପିଉନୁ କାହିଁକି? କ'ଣ କି ତୋର ଦଶମୀ ନା ଏକାଦଶୀ? ଆଚ୍ଛା, ତ ବୋଉ ବି ସେ ସୁପ୍ ପିଇବନି, ଛାଡ଼। ଏଇଟା ହେଉଛି ଆମର ମକା ଆଉ ଯେଉଁ ଆମର ଗାଜର ଫାଜର ସବୁ ଶୁଖିଲା ଗୁଡ଼ାକ ହେଲା, ଶୁଖିକି ରଖା ହେଇଛି ଗୁଣ୍ଡ ହେଇକି। ତମେ ତାକୁ ଗରମ ପାଣି ମିଶେଇ ପିଇବ। ଭଲ ଲାଗୁଛି ନା ପାଣିଚିଆ ପାଣିଚିଆ ଲାଗୁଛି?
ଭଲ ଲାଗୁଛି।
ହଁ।
ଟେଷ୍ଟ।
ଟେଷ୍ଟ କିଛି ମାନେ ବେଶୀ ଟେଷ୍ଟି ଲାଗିବନି, ନର୍ମାଲ ଲାଗିବ। ଭେଜ୍ ଜିନିଷଟା କେମିତି ଲାଗିବ? ପୂଜା ଆଣ୍ଡ କିଏ ତୋ ନା କ'ଣ? ନା, ପ୍ରିୟାଂଶୀ।
ପୂଜା।
ପୂଜା ଆଣ୍ଡ ପ୍ରିୟାଂଶୀ ବସିକି କରୁଛନ୍ତି।
ପୂଜା ପ୍ରିୟାଂଶୀ ପ୍ରକାଶ।
ପୂଜା ପ୍ରିୟାଂଶୀ ପ୍ରକାଶ, P3।
PQ।
PQ।
PQ ବସିକି କରୁଛନ୍ତି ଏବେ ପେଟ ପୂଜା। ଛୋଟ ଛୋଟ ପପକର୍ଣ୍ଣକୁ ବଡ଼ ବଡ଼ ସୁପ୍ ନା କ'ଣ ଏତି? ଆଉ ଛାଡ଼, ପନିର ଫନିର ଖାଇବା ଆଜି ଆଉ ରାତିରେ। ଆଉ ହଁ, ରାତିରେ କ'ଣ କରିବୁ? ପନିର ଚିଲି?
ଚିଲି ପାଇଁ ଜିନିଷ ନାହିଁ।
ଆଉ ପନିର କ'ଣ କରିବ? ମସଲା?
ପନିର ମସଲା।
ଚାରୁ ମଗଜ ଫଗଜ ଦେଇକି। ହେଁ, ସେତି। ହଉ, ଆମେ ଟିକେ ସୁପ୍ ପିଇଦେବା। ଦେଖିବା ସୁପ୍ଟା ପାଣିଚିଆ ବନେଇଛି କି ଭଲ ବନେଇ ଜଣା ପଡ଼ିବ ପିଇଲା ପରେ। ହଁ, ବଢ଼ିଆ ଲାଗୁଛି ବେ।
ଏଇଟା ଟେଷ୍ଟ।
ହଁ, ରେଡ଼ି।
ଏଇଟା ପିଅ।
ଏଇଟା ପରେ ଲେଖା ହେଉଛି ଥମ୍ସଅପ୍ ଭଳିଆ।
ହଟ୍ ଆଣ୍ଡ ସୋର୍।
ଥମ୍ସଅପ୍ ଭଳିଆ ଦେଖାଯାଉନି ପୁରା। ଏଇଟା ଲଙ୍ଘା ଲାଗୁଛି। ଏଇଟା କିନ୍ତୁ ବେଷ୍ଟ ଲାଗୁଛି ମୋତେ। ଏଇଟା ଏଇ ମାନେ ସୁଇଟ୍ କର୍ଣ୍ଣଟା ଭଲ ଲାଗେ ନା ମୋତେ। ରେଡ଼ି, ଖାଇଦେବାକୁ। ପାମ୍ପଡ଼ି ଛାଣିବ ନା ନାଇଁ?
ନା।
କ'ଣ ଚାଲିଛି ଆମର ଏବେ ରୋଷେଇ?
ପନିର।
କ'ଣ?
ପନିର।
ପନିର କାହିଁ ଗୋଟେ ଦେଖାଉନ? ପନିର ଝୋଳ ଗୁଡ଼ା ଦେଖାଉନୁ। ଆଚ୍ଛା, ଏଠି ଆମର ପନିର ଭଜା ହେଇଯାଇଛି। ଆରେ ଅନେଇଲୁ, ଲାଗିଛି କ'ଣ ଏଠି?
ଲାଗିଛି ନଡ଼ି ଉଠିଛି।
ନା, ଏବେ ଚିକଚିକ ଦେଖାଯାଉଛି ଏଠି। ଅନା ଟିକେ, ଅନା ଟିକେ। ଏଠି କ'ଣ ଚିକଚିକିଆ ଲାଗିଯାଇଛି ଗୋଟେ କୋଉଠି। ଏଇଥିରୁ ଲାଗିଛି ଗୋଟେ ଚିକଚିକିଆ ସବୁ ଏଇଥିରୁ।
ଏଥିରେ କିଛି ଚିକଚିକିଆ ଜିନିଷ ନାହିଁ ଯେ।
ଆଉ ଚିକଚିକ ଲାଗୁଛି, ମୁହଁରେ ତିନି ଚାରିଟା ଲାଗିଛି। ପନିର କ'ଣ? ପନିର ମସଲା ଆଉ ବଟର ମସଲା।
ବଟର ଆଣିଥିଲେ ମସଲାଟା କରିଥିଲେ ନା?
ଆଚ୍ଛା, ବଟର ଦରକାର ନା? ବଟର ଖାଲି ହାର୍ଟ ଆଟାକ୍ ହେଉଛି, ଜାଣିନୁ? ପନିର ପଡ଼ିଲା ଆମର, ଆଳୁ ଭଜା ହେଇଛି, ପନିର ଭଜା ହେଇଛି। ତା ସାଙ୍ଗରେ କ'ଣ ହେଉଛି?
ରୁଟି।
ରୋଟି, ଗରମ ଗରମ ରୋଟି। ଲୁଣ ପକେଇଛ ପନିର ଭାଜିଲା ବେଳେ? ହେଁ, ରେଡ଼ି। ଆଉ ପନିର ମସଲା ରେଡ଼ି ହେଇଯିବ।
କିଛି ପଡ଼ିନି।
କାହିଁକି?
ଇଚ୍ଛା ହେଲାନି କିଛି ପକେଇବାକୁ।
ଦେଖିବା, ପନିର ଗୋଟେ ଦେଖେଇଲୁ। ଖାଇଲୁ ଗୋଟେ, ଖାଇବା ପନିର। ଲୁଣ ପକେଇ ଦେଖିବା। ଲୁଣ ପକେଇଲୁ, ଅଲଗା ଲାଗିବ। ଆଚ୍ଛା, ଏଠି ଲୁଣ ପକେଇଲୁ? ହୁଁ।
ଆଳୁରେ ବି ଲୁଣ ପଡ଼ିଛି।
ପଡ଼ିଛି ତ? ଆଳୁରେ ପଡ଼ିଲେ ଚଳିବ, ପନିର ପଡ଼ିଲେ ଚଳିବ। ପୂଜା ମ୍ୟାଡ଼ାମ, କ'ଣ ଖବର? କ'ଣ କରୁଛ ତମେ ଠିଆ ହେଇକି? କ'ଣ ଏଇଟା ଦେଖିଆ?
ମୋବାଇଲ।
ମୋବାଇଲ ଦେଖୁଛ? କିଣା ହବ ଗୋଟେ ମୋବାଇଲ ଆଉ।
ସେ କହିଲେ ଜିଜୁ ମତେ, ଭାଇନା ଗୋଟେ ମତେ ନୂଆ ମୋବାଇଲ ଦେବେ।
କଣଟେ?
ଭାଇନା ମତେ ଗୋଟେ ନୂଆ ମୋବାଇଲ
ଭାଇ, ତୋ ଆଇଫୋନ୍ ଦେଇଦେଉନୁ, କାମ କିଛି ଲାଗୁନି। ଦେଇଦେ, ସାଙ୍ଗେ ସାଙ୍ଗେ ନେଇଯାଅ ପୂଜା।
ଆଇଫୋନ୍ ନେଇକି ମୁଁ ଅଫିସ କାମ ଚଳେଇ ପାରିବିନି।
ପୂଜା ସାଙ୍ଗେ ସାଙ୍ଗେ ନେଇକି ପଳେଇବେ।
ମୋ ଆଇଫୋନ୍ ଯିଏ ନବ, ତା ମୁଣ୍ଡ ଟିଣ ହେଇଯିବ।
କାହିଁ, ଆଇଫୋନ୍ କ'ଣ ଘଣ୍ଟା? କ'ଣ ଆଇଫୋନ୍ଟା?
ଅଫିସ କାମ।
ସବୁ ଯାକ ଅଫିସ କାମ ମୋର ଆଇଫୋନରେ।
ଆଇଫୋନରେ।
କଲ୍ ଆସିବ, ମୁଁ କାମ।
ହଉ, ଦେଖିବା, ପୂଜା ଗୋଟେ ଅଜା ଫୋନ୍ ଦବା ନା କଣ କହୁଛ?
କ୍ରୋମା ଯାଇଥିଲା ଗୋଟେ, ଭାଇନା ମୋର ଗୋଟେ ଦେବେ ଗୋଟେ ଫୋନ୍।
ହଁ।
ଦେଲେନି ଆଉ।
କାଇଁ ମନେ ମନେ କହୁଥିଲା, ମତେ କାଇଁ କହିନି?
ମତେ କହୁଥିଲା ଆଉ।
ଓହୋ, ଆଚ୍ଛା, ତତେ କହୁଥିଲା। ଆଉ ହଉ, ଆମେ ଖାଇବା, ପନିରଟା ଖାଇକି ଶୋଇବା, ତାପରେ ସକାଳ ଦେଖିବା ଉଠିଲେ ଭାବିବା ଆଉ। ହେଲା, ହଉ।
ହଁ, ଜୀବନଟା ଭାବିବା ଭାବିବାରେ ହେଇଯିବ।
ହଁ, ତୁ କ'ଣ କବି ହବୁ ନା ଲେଖକ?
ହଁ?
ଲେଖକ ହବୁ ନା ବ୍ୟଙ୍ଗ କବି ହବୁ?
ମୁଁ ମୁଁ କିଛି ହେବିନି।
ଭାବନା ଝିଅ କହିଲୁ।
ତମେ କବି ହେଇପାରିବ, ତମେ ସେ କୋବିଟେ ହେଇପାରିବ।
କୋବି ଆମେ ଖାଉଛି ଏବେ, ଥୁଆ ହେଇଥିଲା ଏଇଠି ଗୋଟେ ଦେଖିଥିଲି। ଫୁଲକୋବି, ବନ୍ଧାକୋବି, ଓଲୁକୋବି ସବୁ ଅଛି।
ଦେଖ, ଆମର ବର୍ତ୍ତମାନ
କ'ଣ ଏଟା? ମସଲା କାଇଁ ଏଥର? ଯୋଉ ପାଣି କାଇଁ?
ପାଣି ଦିଆ ହେଇନି।
ଦିଆ ହବ?
ମସଲାଟା ଗରମ ହେଲା। ଏମିତି ରହିଲେ କିନ୍ତୁ ଭଲ ଲାଗିବ।
ନା, ଏମିତି ଶୁଖିଲା ଶୁଖିଲା ଖାଇ ହବନି, ପାଣି ଦିଅ।
ଟିକେ ଇଏ ନେଇ ଆସିଲେ ହେଇଥାନ୍ତା।
ଏଟା ବିନା ପିଆଜ ରସୁଣ କରୁଛ କି?
ହଁ।
ହଁ, ବୋଉ ଖାଇବ ନହେଲେ ବା।
ମୁଁ ପୁରା ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି।
ଓହୋ, ରେଡ଼ି କରିଦେ, ରେଡ଼ି କରିଦେ, ତାପରେ ଦେଖିବା ଆଉ ତମ କଥା ବୁଝିବା ଆଉ ହେଲା।